ଦିଲ୍ଲୀରେ ସବୁଜ ବାଣକୁ ଅନୁମତି। ଗ୍ରୀନ୍ କ୍ରାକରକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ସୁପ୍ରିମକୋର୍ଟ। ଦୀପାବଳିରେ ଦିଲ୍ଲୀ ଏନ୍ସିଆର୍ରେ ସବୁଜ ବାଣ ବିକ୍ରି ଏବଂ ଫୁଟାଇବାକୁ ମିଳିଲା ସୁପ୍ରିମକୋର୍ଟଙ୍କର ଅନୁମତି। ପ୍ରଧାନ ବିଚାରପତି ଜଷ୍ଟିସ୍ ବିଆର୍ ଗଭାଇ, ଜଷ୍ଟିସ୍ ବିନୋଦ ଚନ୍ଦ୍ରନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅକ୍ଟୋବର 18ରୁ 20 ମଧ୍ୟରେ ସବୁଜ ବାଣ ବିକ୍ରି କରିବାକୁ ଅନୁମତି ଦେଇଛନ୍ତି। ସେହିପରି ଦୀପାବଳି ପୂର୍ବଦିନ ଏବଂ ଦୀପାବଳି ଦିନ ସକାଳ 6ଟାରୁ 7ଟା ଏବଂ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ଦିଆଯିବ। କେବଳ କ୍ୟୁଆର୍ କୋଡ୍ ଥିବା ଅନୁମତିପ୍ରାପ୍ତ ବାଣ ଯେପରି ବିକ୍ରି ହୁଏ, ତା ଉପରେ ନଜର ରଖିବା ପାଇଁ ପୋଲିସ କର୍ତ୍ତୃପକ୍ଷଙ୍କୁ ପାଟ୍ରୋଲିଂ ଟିମ୍ ଗଠନ କରିବାକୁ ପଡ଼ିବ। ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ନୋଟିସ୍ ଜାରି କରାଯିବ ଏବଂ ସେମାନଙ୍କର ଲାଇସେନ୍ସ ବାତିଲ କରାଯିବ। ଖଣ୍ଡପୀଠ କହିଛନ୍ତି ଯେ ଇ କମର୍ସ ୱେବସାଇଟ୍ରୁ କୌଣସି ବାଣ ଯୋଗାଇ ଦିଆଯିବ ନାହିଁ। ଜିଲ୍ଲାପାଳଙ୍କ ଦ୍ୱାରା ଚିହ୍ନଟ କରାଯାଇଥିବା ଏନ୍ସିଆର୍ରେ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ଏହା ବିକ୍ରି ହେବ ଏବଂ ଏ ବିଷୟରେ ବ୍ୟାପକ ପ୍ରଚାର କରାଯିବ। ବିକ୍ରି ସ୍ଥାନଗୁଡ଼ିକରେ ନଜର ରଖିବା ପାଇଁ ପୋଲିସ କର୍ତ୍ତୃପକ୍ଷଙ୍କୁ ପାଟ୍ରୋଲିଂ ଟିମ୍ ଗଠନ କରିବାକୁ ପଡ଼ିବ, ଯେଉଁଥିରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀମାନେ ରହିବେ। ତେବେ ପାଟ୍ରୋଲ ଟିମ୍ ସୁନିଶ୍ଚିତ କରିବେ ଯେ କେବଳ କ୍ୟୁଆର୍ କୋଡ୍ ଥିବା ଅନୁମତିପ୍ରାପ୍ତ ବାଣ ବିକ୍ରି ହେବ।
जनता की ओर से और विश्वास दिलाते हैं कि हम स्वयं भी सब लोग, जनता, दिल्ली की जनता भी, दिल्ली की सरकार भी पर्यावरण का विशेष रूप से ध्यान रखते हुए ही इस ग्रीन क्रैकर्स का बच्चे आनंद उठाएंगे और हम सब मिलकर के दिल्ली के पर्यावरण को भी सुरक्षित रखेंगे, परंतु अपने इस त्यौहार को भी भव्यता के साथ मनाएंगे। माननीय कोर्ट का हृदय की गहराई से धन्यवाद।
इस बार दिल्ली में पटाखा होगी जम के।
पटाखों की दिवाली तो हर वर्ष होती थी, परंतु इस बार उसे ऑथराइज रूप में करने से लोगों की भावनाओं का जो सम्मान हुआ वो महत्वपूर्ण है।
आपने पूरा मेंटेन किया है। पहले जो स्मॉग की समस्या थी वो भी अब कम दिख रही है दिल्ली में, ये भी एक बड़ी वजह है कहीं ना कहीं देखने।
देखिए, संतुलन बनाना जरूरी है परंपराओं में और पर्यावरण में। ये संतुलन दिल्ली सरकार इसका महत्व भी समझती है, इसकी सीरियसनेस और इस पे किस तरीके से कार्य करना है वो भी। हम पूरी शिद्दत के साथ, पूरी मेहनत के साथ दिल्ली सरकार लगातार पर्यावरण को दुरुस्त करने में लगी है, परंतु हमारी परंपराएं भी मेंटेन रहे, इस बात का अनुग्रह हमने कोर्ट से किया था।